ମଧୁମେହ ମୁକ୍ତ ହେଇଯିବ ଆଜିଠୁ ହିଁ। ଆଜିଠୁ ହିଁ ସୁଗରର ଔଷଧ ବନ୍ଦ, ଆଜିଠୁ ବିପିର ଔଷଧ ବନ୍ଦ। ଆରାମ ଆରାମରେ କରିବ ବିପି ବାଲା ଭାଇ ଭଉଣୀମାନେ, ଆରାମ ଆରାମରେ କରିବ। ଶୀତଲି ଶୀତକାରୀ ଆଉ ପୁଣି ଶବାସନ, ଯୋଗ ମୁଦ୍ରାସନ, ଶ୍ୱାସ ଉପରେ ଧ୍ୟାନ ବି କରିବାର ଅଛି, ନିଜ ମନର ଉତ୍ତେଜନାକୁ ଶାନ୍ତ କରିବାର ଅଛି। ବିପିର ଔଷଧ ବନ୍ଦ, ଥାଇରଏଡର ଔଷଧ ବନ୍ଦ, ଉଜ୍ଜାଇ ଆଉ ସର୍ବାଙ୍ଗାସନ, ହଲାସନ, ସିଂହାସନ, ଗ୍ରୀବାସନ, କପାଲଭାତି, ଉଜ୍ଜାଇ ଚଳିବ। ଆକୁପ୍ରେସରର ପଏଣ୍ଟ ବି ଦବାଇ ଦେବି। ଏସବୁ ପ୍ରକ୍ରିୟା ତ କହିଦେଇଥାଉ ଏଠି। ଯିଏ ଯୋଗ, ଆୟୁର୍ବେଦ, ନ୍ୟାଚୁରୋପାଥି, ଆକୁପ୍ରେସର, ଖାଇବା ପିଇବାର ଯେଉଁ ପ୍ରକ୍ରିୟା ଅଛି, ଅଲଗା ଅଲଗା ଛୋଟ ଛୋଟ ଥେରାପି ସବୁ, ପଞ୍ଚକର୍ମ, ଷଟକର୍ମ ଏସବୁ କରେଇକି କରିବାକୁ ଥାଅ ଲଗାତାର। ଆମେ ବିପିର, ସୁଗରର, ଥାଇରଏଡର, ଆର୍ଥରାଇଟିସର, ଆସ୍ଥମାର ଔଷଧ ବନ୍ଦ କରେଇ ଦେଇଥାଉ। ପବନ ମୁକ୍ତାସନ, ଉତ୍ତାନ ପାଦାସନ ପରେ ଯଦି ଟିକେ ଥକିଯିବ ତ ସେତୁ ବନ୍ଧାସନ କରେଇକି ପୁଣି ନୌକାସନ କରେଇ ଦେଇଥାଉ। ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ କରେଇ ଦେବି ଆଉ ସର୍ବାଙ୍ଗାସନ, ହଲାସନ ବି ଯିଏ କରିପାରିବ ସିଏ କରିନେବ। ମୁଁ ଟିକେ ଚାରିଟା ବାକ୍ୟ କହୁଛି। ଲାଇଫ ଷ୍ଟାଇଲ ଡିଜିଜ୍, ଆରେ ଲାଇଫ ଷ୍ଟାଇଲକୁ ଠିକ୍ କରିନିଅ ତ ଲାଇଫ ଷ୍ଟାଇଲ ଡିଜିଜ୍ ବି ଠିକ୍ ହେଇଯିବ। ଖାଇବା, ପିଇବା, ଉଠିବା, ବସିବା, ଶୋଇବା, ଜାଗିବା ଠିକ୍ କରିନିଅ ନିଜର। ସକାଳେ ସକାଳେ ଯୋଗ କର, ଲାଇଫ ଷ୍ଟାଇଲ ଠିକ୍ କରିନିଅ ତ ଲାଇଫ ଷ୍ଟାଇଲ ଡିଜିଜ୍ ବି ଠିକ୍ ହେଇଯିବ। ଲାଇଫ ଷ୍ଟାଇଲ ଠିକ୍ ନାହିଁ ନା, ଆଉ ପୁଣି କହିବ କି ଲାଇଫ ଷ୍ଟାଇଲ ଡିଜିଜ୍ ତ ଲାଇଫ ସାଥିରେ ହିଁ ରହିବ ନା। ଲାଇଫ ଷ୍ଟାଇଲ ଡିଜିଜ୍ 100% ଠିକ୍ ହେଇଯାଏ। ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ, ପ୍ରାକୃତିକ ଚିକିତ୍ସାକୁ, ପ୍ରକୃତି ଆଉ ସଂସ୍କୃତି ସାଥିରେ ବଞ୍ଚିବାକୁ ନିଜର ଜୀବନ ପଦ୍ଧତି ବନେଇ ନିଅ। ଲାଇଫ ଷ୍ଟାଇଲ ଡିଜିଜ୍ ଠିକ୍ ହେଇଥାଏ 100%, not 99%। Genetic disease ବି ଠିକ୍ ହେଇଯାଏ, ଜେନେଟିକ୍ ଚେଞ୍ଜ ଆସିଯାଏ, ଡିଭାଇନ୍ ଟ୍ରାନ୍ସଫର୍ମେସନ୍ ହେଇଯାଏ। ଆଉ ଯାହାଙ୍କୁ SLMS autoimmune disease କୁହାଯାଇଥାଏ, ଏସବୁ କ'ଣ? ଇଏ ବି ଯେବେ ଅଟୋ ମୋଡ୍ରେ ନଥାଏ ତୁମର ବଡି, ତୁମର ମାଇଣ୍ଡ, ତୁମର ଥଟ୍ସ, ତୁମର ଇମୋସନ୍ସ, ତୁମର ଏନର୍ଜି, ତ ଅଟୋଇମ୍ୟୁନ୍ ଡିଜିଜ୍ ହେଇଯାଏ। ଇଏ ବି ଠିକ୍ ହେଇଯାଏ। ସେତୁ ବନ୍ଧାସନ। ଯାହାଙ୍କ ଭିତରେ ଫ୍ଲେକ୍ସିବିଲିଟି ଅଛି, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ ବି କରିନିଅ। ନୌକାସନ। ଯିଏ ଉତ୍ତାନ ପାଦାସନ ଠିକ ଭାବରେ କରିପାରନ୍ତିନି, ନୌକାସନ ବି, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ ବି ଠିକ ଭାବରେ ହେଇପାରେନି, ଦୁଇଟି କରିନିଅ, ପବନ ମୁକ୍ତାସନ ଆଉ ସେତୁ ବନ୍ଧାସନ। ପୁଣି ପରେ ସର୍ବାଙ୍ଗାସନ, ହଲାସନ ଯାଏଁ କରିନେବା। ଇଏ କରିକି ତୁମେ ବଡ଼ ବଡ଼ ରୋଗକୁ ହରାଇ ପାରିବ। ଦେଖ, ଦୁଇ ତରଫରୁ ଯିଏ ଉଠାଇ ପାରିବ, ଦୁଇ ପଟରୁ ତ ନୌକାସନ ବି କରିନିଅ। ତ ମୁଁ କହିଛି 5 କର ବା 15 କର। ମଣ୍ଡୁକାସନ, ବକ୍ରାସନ, ପବନ ମୁକ୍ତାସନ 3 କରିନିଅ। ଯିଏ କରିପାରିବ 4 5 କର ବା 15କୁ 15 କରିନିଅ। ଆଉ ନିଜ ମନର ସବୁ ଅନ୍ଧାର, ମନର ସବୁ କୁଣ୍ଠା ଦୂର କରିଦିଅ, ସବୁ ଦୁରାଗ୍ରହ, ଦୁର୍ବଳତା।
ଭୁଲ ପ୍ରୋଗ୍ରାମିଂକୁ ଅଳ୍ପ ସମୟ ପାଇଁ ଡିଲିଟ୍ କରିଦିଅ। ଗୋଟେ ଅନୁଷ୍ଠାନ ପରି କରିବ ଯୋଗାଭ୍ୟାସ। କିଛି ଲୋକ କରନ୍ତି ତ ଠିକ, ଉପରୁ ଉପରୁ କରନ୍ତି। ମୁଁ କହିଥାଏ, ଉପରୁ ଉପରୁ ସାଗରରେ ମୋତି ମିଳିବ ନାହିଁ, ଗଭୀର ଯିବାକୁ ପଡ଼ିବ। ଉପରୁ ଉପରୁ କୂଅରେ ପାଣି ମିଳିବ ନାହିଁ, 25, 50, 100 ଫୁଟ ତଳକୁ ଯିବାକୁ ପଡ଼ିବ। ଗଭୀରତାକୁ ଯାଅ। ଉପରୁ ଉପରୁ ସମ୍ପର୍କ ବଞ୍ଚିବ ନାହିଁ। ଉପରୁ ଉପରୁ ସଂସାରର ବ୍ରହ୍ମର ପିଣ୍ଡର ସତ୍ୟକୁ ବୁଝିପାରିବ ନାହିଁ। ଉପରୁ ଉପରୁ ଇଏ ଚାଷ ହେଉ, ବିଜନେସ୍ ହେଉ, ବେପାର ହେଉ, ଧର୍ମ ହେଉ, ଆଧ୍ୟାତ୍ମ, ଜୀବନର କୌଣସି ବି ସତ୍ୟ ହେଉ, ସର୍ଫେସ୍ ଉପରେ ତ ଭାଇ ଅଳ୍ପ କଥା ହିଁ ବୁଝା ପଡ଼ିବ, ଭିତର ଯାଏଁ ଗଭୀରତାରେ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଆପଣଙ୍କୁ ଭଜନ ସାଥିରେ, କୀର୍ତ୍ତନ ସାଥିରେ, ଲଗନ ସାଥିରେ ଯୋଗ କରେଇଥାଉ। ଦେଖ, ଇଏ ନୌକାସନରେ ଟିକେ ଅସୁବିଧା ହେଇଥାଏ, କାରଣ ବ୍ୟାଲେନ୍ସ ସମସ୍ତେ ବନେଇ ପାରନ୍ତିନି।